ତ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ହେବାକୁ ଥିବା ନବାନ୍ନ ଲାଗି ସମୟର ଦୃଶ୍ୟ ଅନଲାଇନରେ ପ୍ରସାରିତ ହେବ। କରୋନା କଟକଣା ଯୋଗୁଁ ଏଥର ଏହି ନିଷ୍ପତ୍ତି ନେଇଛି ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟି। ଏଥିପାଇଁ ମନ୍ଦିର ନିକଟକୁ ନ ଆସିବା ଲାଗି ଭକ୍ତଙ୍କୁ ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆସନ୍ତାକାଲି ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ।
ଏଥର ନୂଆଖାଇଟା ଯେନ୍ତା ସବୁ ବର୍ଷ ଭକ୍ତମାନେ ଯାଉଥିଲେ, ଆମର ଟିଭି ବାଲେ ଯାଉଥିଲେ, ପେପର ବାଲେ ଯାଉଥିଲେ, ଏଇ ବର୍ଷ କରୋନା ଲାଗି ବୋଲିକି ଏନ୍ତା ଗେଟ୍ ବନ୍ଦ ଥିବା ଆଉ ସେମାନେ ବାହାରେ ରହିବେ, ଆମେ ଭିତରେ ପୂଜା ପାଠ କର୍ମୁ।
ବର୍ତ୍ତମାନ ତ ସବୁ ପ୍ରକାରର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମନ୍ଦିରର ରଙ୍ଗ କାର୍ଯ୍ୟ, ସଫେଇ ସବୁ କାର୍ଯ୍ୟକ୍ରମ ପ୍ରାୟ ପ୍ରାୟ ସରିବା ସ୍ଥିତିକୁ ଆସିଲାଣି ଏବଂ ଆସନ୍ତା 23 ତାରିଖ ଦିନ ଯେଉଁ ନିର୍ଘଣ୍ଟ ସ୍ଥିର ହେଇଛି, ସମୟ ନିର୍ଘଣ୍ଟ ସ୍ଥିର ହେଇଛି, ସେଇ ନିର୍ଘଣ୍ଟରେ ହିଁ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ମାଆଙ୍କର ନୂଆ ବସ୍ତ୍ର, ନୂଆ ଅଳଙ୍କାର ସବୁ ବ୍ୟବସ୍ଥା ହେଇସାରି, ଯେହେତୁ କୋଭିଡ଼ କଟକଣା ଲାଗିଛି, କେହି ମନ୍ଦିର ପାଖକୁ ଆସିବେ ନାହିଁ ଏବଂ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ। ମାଆଙ୍କର ଯାହା ରୀତିନୀତି ସେଟା ପୂଜକମାନେ ହିଁ ଖାଲି ସମ୍ପନ୍ନ କରି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କେଉଁଭଳି ଭାବେ ମାଙ୍କ ପାଖରେ ନବାନ୍ନ ଲାଗିର ଚିତ୍ରକୁ ସିଧାସଳଖ ଶ୍ରଦ୍ଧାଳୁ ଦେଖିପାରିବେ, କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଅପୂର୍ବ, ପ୍ରତିବର୍ଷ ଏଇ ସମୟକୁ, ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ସମ୍ବଲପୁରବାସୀଙ୍କର ଏବଂ ଆଖପାଖ ପଡୋଶୀ ଜିଲ୍ଲାରୁ ମଧ୍ୟ ଲୋକ ଆସିଥାନ୍ତି, ପଡୋଶୀ ରାଜ୍ୟରୁ ଲୋକ ଆସିଥାନ୍ତି ଏବଂ ସେମାନେ ମାଙ୍କ ନିକଟରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯାଏ, ସେ ଦୃଶ୍ୟ ଦେଖିଥାନ୍ତି ଏବଂ ତାପରେ ସେମାନେ ନବାନ୍ନ ଧରିକି ନୂଆ ଚାଉଳ ନେଇକି ଘରକୁ ଯାଇଥାନ୍ତି ଏବଂ ତାପରେ ଘରେ ଘରେ ନୂଆ ଖାଇଥାନ୍ତି ଏବଂ ଏହି ଅବସରରେ ମାଙ୍କର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଏବେ ଯେହେତୁ ଦୀର୍ଘ ମାସ ଧରି କୋଭିଡ କଟକଣା ପାଇଁ ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଛି, ମୁଖ୍ୟ ଫାଟକ ବନ୍ଦ ରହିଛି, ତେଣୁ କାଳେ ଲୋକମାନଙ୍କ ସଂଖ୍ୟା ବଢିବ, ପୁଣି କୋଭିଡ ନିୟମ ଉଲ୍ଲଂଘନ ହବ, ତାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ଟ୍ରଷ୍ଟ ଯୋଉ ରହିଛି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସର୍ବସାଧାରଣଙ୍କର ପ୍ରବେଶକୁ ବାରଣ କରାଯିବ। ଏପରିକି କୌଣସି ଗଣମାଧ୍ୟମ ପ୍ରତିନିଧି, ସର୍ବସାଧାରଣ ଲୋକ କେହି ଭିତରକୁ ଯାଇପାରିବେନି, କେବଳ ସେବାୟତ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯାହା ରୀତିନୀତି ରହିଛି, ବିଧି ରହିଛି, ବିଧି ମୁତାବକ ଏଥର ନୂଆଖାଇ ସମ୍ପନ୍ନ କରାଯିବ, ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏବେ କଥା ହଉଛି ଯେ ସାଧାରଣ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯୋଉମାନେ ବଞ୍ଚିତ ହେବେ ସେମାନେ କିପରି ଦେଖିବେ, ସେଥିପାଇଁ ଏକ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପରିଚାଳନା କମିଟି ବା ମନ୍ଦିର ଟ୍ରଷ୍ଟ ଏକ ନିଷ୍ପତ୍ତି ନେଇଛନ୍ତି ଯେ ସୋସିଆଲ ମିଡିଆ ଫେସବୁକ୍ ଜରିଆରେ ସେମାନେ ମାଙ୍କ ନିକଟରେ ନବାନ୍ନ ଲାଗିର ସିଧା ପ୍ରସାରଣ କରିବେ ଏବଂ ଯାହାକୁ କି ଲୋକମାନେ ଦେଖିପାରିବେ, ଏହି ବ୍ୟବସ୍ଥା କରାଯାଇଛି। ତେଣୁ ଅଯଥା ଭିଡ ନ କରିବା ପାଇଁ ଏବଂ ମନ୍ଦିରକୁ ନ ଆସିବା ପାଇଁ ମଧ୍ୟ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ସେମାନେ ଚାହିଁଲେ ନିଜ ନିଜ ମୋବାଇଲରେ ସେମାନେ ଦେଖିପାରିବେ, ଫେସବୁକ୍ ଜରିଆରେ ସେ ସିଧାସଳଖ ଦୃଶ୍ୟକୁ ସେମାନେ ଦେଖିପାରିବେ ଏବଂ ମନ୍ଦିରକୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଯାହା ରହିଛି ନିର୍ଦ୍ଧାରିତ ସମୟ, ଲଗ୍ନ, ସେଇ ଅନୁସାରେ ମାଙ୍କ ନିକଟରେ ଚଳିତ ବର୍ଷ ନବାନ୍ନ ଲାଗି କରାଯିବ।
ଅର୍ଥାତ୍ ଗଣପର୍ବ ନୂଆଖାଇ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କେଉଁଭଳି ଭାବେ କୋଭିଡ କଟକଣା ଭିତରେ ହିଁ ଏ ପର୍ବକୁ ପାଳନ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ।
ନିଶ୍ଚିତ ଶେଷ ହେଇଛି, କାରଣ ଆପଣ ଜାଣିଛନ୍ତି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଥାଏ, କାରଣ ବର୍ଷକରେ ଗୋଟିଏ ଦିନ ନବାନ୍ନ ଲାଗି ହୁଏ ଏବଂ ତାପରେ ସମସ୍ତେ ନୂଆ ଖାଆନ୍ତି, ତାପରେ ଘରେ ଘରେ
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବେ କୋଭିଡ କଟକଣା ମାଧ୍ୟମରେ ଏହି ବର୍ଷ ନୂଆଖାଇ ପର୍ବ ପାଳନ କରାଯିବ। ସେପଟେ ମାଙ୍କଠାରେ ନବାନ୍ନ ଲାଗି ହେବା ବେଳର ଚିତ୍ରକୁ ସିଧାସଳଖ ସୋସିଆଲ ମିଡିଆରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର କମିଟି ତରଫରୁ ମଧ୍ୟ ଯୋଜନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।